ଏଇଠି ଆମର 2 ବର୍ଷ ତଳକୁ ଯୋଉ ପିଲା ଅଛି, ଆମର ତାର କ'ଣ କରିବୁ ନା ତା ଲମ୍ବାଟା ଆମେ ମାପିବୁ। ହେଲା, ଏଇଠି 2 ବର୍ଷର ଉପରକୁ ଏଇଠି ଯୋଉ ଠିଆ ହେଇକି ମପା ହେଲା, ତାର ଉଚ୍ଚତା କେତେ ଆମେ ମାପୁଛୁ। ତା ସହିତ ଆମେ ତାକୁ ଓଜନ ନେଉଛୁ। ଯେଉଁମାନେ ବଡ଼ ଛୁଆ ଟିକେ ଆମେ ତାକୁ ଠିଆ କରି ଓଜନ ନେଉଛୁ, ଛୋଟ ଛୁଆକୁ ଆମେ ସେଇ ମେସିନରେ ଓଜନ ନେଉଛୁ। ତେଣୁ ଏଠି ହେଉଛି କ'ଣ ନା ଆମେ ଏତେ ପ୍ରକାର ଓଜନ ନେବାର ଉଦ୍ଦେଶ୍ୟ କ'ଣ ରହିଛି ନା ଆମର ଏଇଠି ଗୋଟେ ଚାର୍ଟ, ଏଇଠି ଦେଖନ୍ତୁ, ଗୋଟେ ଚାର୍ଟ ଦିଟା ଅଛି। ଏଇଟା ହେଉଛି ଝିଅ ପାଇଁ, ଏଇଟା ହେଉଛି ପୁଅ ପାଇଁ। ହେଲା, ଏଇ ଯୋଉ ଦିଟା ଚାର୍ଟ ଆମର ରହିଛି, ଆମର ପ୍ରତି ମାସରେ ଆପଣଙ୍କ ପିଲାର ଓଜନଟା ତାର ବୟସ ଅନୁସାରେ ବଢୁଛି ନା ନାହିଁ କି ଏଠି ତିନିଟା ରଙ୍ଗ ଅଛି। ଆମେ ଏଇ ତିନିଟା ରଙ୍ଗକୁ ଦେଖିକି ଜାଣିବୁ। ଯଦି ଆପଣଙ୍କ ପିଲା ଏ ଯୋଉ ସବୁଜ ସବୁବେଳେ ଦେଖିବେ, ଆପଣଙ୍କ ପିଲା ହେଉଛି ଯେହେତୁ 2 ବର୍ଷ ଭିତରେ ହେଇଥିବ, ସବୁବେଳେ 300 400 ଭଳିଆ ଆପଣଙ୍କର ଓଜନ ବୃଦ୍ଧି ହେଉଥିବ। ଯଦି ପ୍ରତି ମାସରେ ଓଜନ ବଢୁଛି ଆଉ ପିଲାଟି ଏଇ ସବୁଜ ରଙ୍ଗରେ ଅଛି, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର ପିଲାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ମା ଖାଲି ଜାଣିବ ଯେ ମୋର ଗତ ମାସରେ ଥିଲା ଧର 5 କେଜି, ଏ ମାସରେ 5 କେଜି 500 ହେଇଛି। ତେଣୁ ମା ନିଶ୍ଚିତ ରହିବ, ଯେହେତୁ ଓଜନ ବୃଦ୍ଧି ହେଉଛି, ତାହେଲେ ମୋ ପିଲାଟିର ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅଛି। ଯଦି ହଳଦିଆରେ, ଏଇଠି ଯୋଉ ହଳଦିଆ ଘରଟା ପଡ଼ିଛି ଦେଖନ୍ତୁ, ଏଇ ହଳଦିଆରେ ଯଦି ପଡ଼ିଲା, ତାହେଲେ ଜାଣିବେ ଆପଣଙ୍କର ପିଲାର ସ୍ୱାସ୍ଥ୍ୟ ଅବସ୍ଥା ଆସ୍ତେ ଆସ୍ତେ ତଳକୁ ଯାଉଛି ବା ତା ଭିତରେ ବହୁ ଜାଗାରେ ଅଛି ଥଣ୍ଡା ଜ୍ୱର ଭିତରେ ଥାଏ, ମା ବାପା ଆମେ କେହି ବି ଜାଣିପାରୁନେ। ଆଉ ଯଦି ପିଲାଟି ନ ଖାଇଲା।